ସାଙ୍ଗମାନେ, ଆମେ ଯାଉଛୁ ଏବେ ଉପରକୁ ବୁଦ୍ଧଖୋଲ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ଆଗରେ। ଆଉ ପିଲାମାନେ ଆଗରେ ପଳେଇଲେଣି। ବହୁତ ସାରା ଜିନିଷ ସବୁ ବିକ୍ରି ହେଉଛି। ପୁରା ଉପରକୁ ଯିବାକୁ ପଡ଼ିବ। କେତେ ଉପରକୁ କେ ଜାଣେ। ଚାଲନ୍ତୁ। ଆଉ କ'ଣ ସେମିତି ଭଲ ଜିନିଷ ଥିବ। ବ୍ୟାଣ୍ଡ ବାଜିଗଲାଣି ସାଙ୍ଗମାନେ, ଏତେ ଦୂର ଆସିକି ଅବସ୍ଥା ଖରାପ। ଚାଲନ୍ତୁ ଦେଖିବା, 350 ନା 400 ଖଣ୍ଡେ ପାହାଚ କ'ଣ କହୁଛନ୍ତି। ଇଚ୍ଛା ନଥିଲା, କିନ୍ତୁ ଏତେ ଦୂର ଯେକାଳେ ଆସିଛୁ ନଗଲେ ବି ଭଲ ଲାଗିବନି, ତେଣୁକରି ବାଧ୍ୟ ହେଇକି ଯାଉଛି। ଚାଲନ୍ତୁ ଯିବା। ବାବା, ଚାଲନ୍ତୁ ସାଙ୍ଗମାନେ, ଅବସ୍ଥା ଖରାପ।
ଇଆଡ଼ୁ କୁଆଡ଼େ ଆଇଲା? ବୋହିକି ଆଣିଛି।
ଅବସ୍ଥା ପୁରା ଖରାପ ସମସ୍ତଙ୍କର ଅବସ୍ଥା। ଠିକ୍ ଅଛି, କାକୁଡ଼ି ପାଟି ଚାଲିଛି ଆମର ଭିଡ଼ିଓ।
ପାହାଡ଼ ମ୍ୟାଡ଼ାମ୍ ମାନେ ଆଗ ଗଲେଣି, ପୁଣି ଆମେ ଯାଉଛୁ। ଇଏ ପୁଣି ଆସିଛି ପଛରେ, ଜଣେ ଏକା ପଛରେ ରହିଯାଇଛି।
ହାଲତ ଖରାପ, ମୁଁ ପାରୁନି, ହେଲେ ଆପଣମାନଙ୍କ ପାଇଁ ଯାଉଛି। ଏତେ ଦୂର ଆସିଛି। ଏପଟେ ପାଣି ସାଉଣ୍ଡ ହେଉଛି, ଏପଟେ ଦେଖ। ଦେଖନ୍ତୁ, ଏପଟେ ଏମିତି ମନ୍ଦିର ଅଛି, ଶିବ ମନ୍ଦିର। ପାଣି ପୁରା ଉପରୁ ଝଡୁଛି। ଚାଲନ୍ତୁ ତଳକୁ ଯିବା। ପୁରା ଆମର ଦେଖନ୍ତୁ, ହାଲତ ଖରାପ। ଦେଖନ୍ତୁ, ଆହୁରି ଉପରକୁ ଅଛି, ଉପରେ ଅଛି ମନ୍ଦିର ପୁଣି।
ଇଏ ପୁଣି ଚାଲି ଚାଲି ଆଉଛି। ଭିଡ଼ିଓ ମ୍ୟାଡ଼ାମ୍ ମାନେ ରହିଗଲେ ସିଆଡ଼େ ନା?
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଲାଷ୍ଟ ଏଇଟା, ଆଉ ଟିକେ ରହିଲା। ଆଉ ବ୍ୟାଣ୍ଡ ବାଜିଗଲାଣି ସାଙ୍ଗମାନେ। ଯାହା ହଉ ପହଞ୍ଚି ତ ଗଲେ। ମାନେ ଏତେ ଦୂର ଆସିକି ଆଉ ଟିକେ ପାଇଁ ଆସି ନ ଆସିଲେ ବି ଭଲ ଲାଗିନଥାନ୍ତା ମୋତେ ନିଜକୁ। ଏତେ ଦୂର ଆସିବି, ପୁଣି ଜାଗା ନ ଦେଖିକି ଯିବି, ଲାଭ କ'ଣ? ତ ବାଧ୍ୟ ହେଇକି ମୁଁ ଚାଲୁଛି। ଏପଟେ ରହିଲା ମନ୍ଦିର। ତାପରେ ଏବେ ଉପରକୁ ଯିବା, ହିଲ୍ ଭ୍ୟୁ ଦେଖିବା ପାଇଁ। ଆଉ ସେ ଉପରକୁ ଯିବା। ଦେଖନ୍ତୁ।
ମେନ୍ ମହାପ୍ରଭୁ କୋଉଠି ରହୁଛନ୍ତି?
ଏଇଟା ପରା ସେଟା।
ଚାଲ ସାଙ୍ଗମାନେ, ଏପଟେ ତ ହେଲା ଚଲାପଥ। ଆଉ ମୋ ମୋବାଇଲ ଛଡ଼େଇକି ନେଇଗଲେ ଗଲା। ସେମାନେ ରୋଷେଇ କରିକି ରାନ୍ଧୁଛନ୍ତି, ଭୋଗ ଦେଉଛନ୍ତି। ଏଇଟା ଆମର ଚାଲିଛି ପିଲାମାନଙ୍କର ଗ୍ରୁପ୍ ଫଟୋ। ଆମେ କିନ୍ତୁ ପଳେଇ ଆସିଛୁ ଉପରକୁ। ଆଉ ଏପଟେ ହେଲା ରୋଡ଼ଟା, ଏପଟେ ମାନେ ଗାଡ଼ି ରାସ୍ତା, ବସ୍ ତ ଆସିବନି, ଅଟୋ ଫଟୋ କ'ଣ ଆସିବା କଥା ଆସିବ। ଏବେ ତ ଭାବିଛୁ ଆମେ ଅଟୋରେ, ଅଟୋ କିନ୍ତୁ ନାହିଁ ଏଠି। ଅଟୋ ଏଠି କୁଆଡ଼େ ଆସିବ? ଦେଖିବା କେତେ ତଳୁ ଆମେ, ମାନେ କେତେ ତଳୁ ଆମେ ଚାଲି ଚାଲି ଆସିଛୁ ପୁରା ପାହାଡ଼ ଉପରକୁ। ଏପଟେ ରାସ୍ତାଟା ଗାଡ଼ି ଧରିକି ଆସିଲେ ହିଁ ଯିବ ଏଠୁ, ହେଲେ ବସ୍ ତ ଆସିହେବନି। ଦେଖିବା ଏବେ ଗଲାବେଳେ କିନ୍ତୁ ଆମେ ରାସ୍ତା ପଟେ ଯିବୁ ବୋଲି ଭାବିଛୁ ସବୁ। ଆଉ କ'ଣ ହେଉଛି କେଜାଣି। ଏପଟେ ଆମେ ଏପଟେ ରାସ୍ତା ପଟେ ଆଇଲୁ। ଆଉ ଏଲୁ ଏଲୁ, ଇଏ ଦେଖ, ଏ ମା। ଚାଲ, ଆମର ସବୁ ତଳେ ଅଛନ୍ତି, ମୁଁ ପଳେଇ ଆସିଛି ଉପରକୁ। ଛୋଟ ମନ୍ଦିର। ଦେଖନ୍ତୁ ସେ କ'ଣ ଖାଉଛି ଦେଖ। ଏ ପିମ୍ପୁଡ଼ି ଖାଉଛି କି କ'ଣ କେଜାଣି?
ହଁ, ବୋଧେ କଣ ଖାଉଛି ଜଣା ପଡୁନି। ପିମ୍ପୁଡ଼ି ଖାଉଛି, ପିମ୍ପୁଡ଼ି।
ପିମ୍ପୁଡ଼ି ଖାଉଛି। ତାର ହାତରେ ଯାଉଛି ହେଲେ ସେଟା। ସେପଟେ ବି ଆହୁରି ଅଛି, ସେ ଆଗରେ ବି ଆହୁରି ଅଛି, କିନ୍ତୁ ଯିବା ପାଇଁ ଶକ୍ତି ନାହିଁ। ଏପଟେ ହନୁମାନ ମନ୍ଦିର ଅଛି, ଆଉ ସେପଟେ କ'ଣ ଋଷିମାନଙ୍କର ମଠ ଅଛି। ମୁଁ ଆଉ ଥରେ ଆସିପାରିବି ବୋଲି ଭାବୁଛୁ। ସେପଟେ ଅଛି ହନୁମାନ ମନ୍ଦିର, ଏପଟେ ଅଛି ଋଷିମାନଙ୍କର ମଠ। ପୁଣି 2 କିଲୋମିଟର, କିଏ ଯିବ 2 କିଲୋମିଟର? ଅବସ୍ଥା ଖରାପ ହେଇଯିବ। ଚାଲନ୍ତୁ, ଇଏ କୁଆଡ଼େ ଅଛନ୍ତି ଜଣା ନାହିଁ। ଯେ ଯୁଆଡ଼େ ଇଚ୍ଛା ସିଆଡ଼େ ଫଟୋ ଉଠାଉଛନ୍ତି। ଆଉ ଦେଖିପାରୁଥିବେ, ହାତୀ ସୁନ୍ଦର ପାଣି ମାନେ ବଢ଼ିଆ ବଢ଼ିଆ କରାହେଇଛି ସେମିତି। ଆଉ ଚାଲୁ, ଆମେ ରିଟର୍ନ ହେବେ, ଗଲେ ସିଧା ଖାଇବା। ଟାଇମ୍ ଆସିକି 3ଟା 20, ଆମକୁ ତଳେ ପହଞ୍ଚିଲା ବେଳକୁ 4ଟା ହେଇଯିବ ନା? 3ଟା 20 ହେଇଛି, ଆମେ ତଳେ ପହଞ୍ଚିଲା 4ଟା ହେବ ନା? ଆଉ ଅଧା ପିଲା ତଳକୁ ପଳେଇଥିବେଣି, ଆଉ କିଛି ଉପରକୁ ଯାଇଛନ୍ତି। କିଏ କୁଆଡ଼େ ଅଛନ୍ତି? ଶୁଣ, 3ଟା 20 ହେଇଛି, ଆମକୁ ଗଲେ ପହଞ୍ଚିଲା ବେଳେ 4ଟା ହେବ ତଳେ ନା?
ସବୁ ହେଲାଣି, ଖାଲି ପନିର।
ନାଇଁ, ତଳେ ପହଞ୍ଚିବ 4ଟା ହେବ କହୁଛି।
ପନିର।
ଏବେ ଚାଲିଲୁ ତଳକୁ।
ତୁ ଅନଉବି ନା, ଏତେ ଖାଲି ଖେଳେଇନି ବସିକି।
ଆଉ ଏତେ ନେବି, ତମ ପାଣି ଦେଇଦେବି।
ଦେଖନ୍ତୁ କେତେ ବଡ଼ ବଡ଼ ଶିବ ପାର୍ବତୀଙ୍କର।
ସୁଶୀଲ ଚନ୍ଦନ ଆଇଲା, କହିଲା କ'ଣ?
ଆଉ ସେପଟେ ହନୁମାନଙ୍କର ଥିଲା, ଆମେ ସେପଟେ ଯାଇନୁ, ଆଉ ଗଲୁନୁ, ଫଟୋ ଉଠେଇବା ପାଇଁ ଗଲୁନୁ, ଭିଡ଼ିଓ ଖାଲି ଟିକେ କରିଦେଇଛୁ ତଳୁ।
ନନ୍ଦୀଙ୍କ ସହିତ ଯାଉଛି ଯାଉଛି।
ଚାଲ।
ଉଠେଇବୁନି ତୁ ଆଇଛୁ।
ହେଲେ ଏବେ କାଲି କରିଦଉଛି।
ଦେଖନ୍ତୁ।
ରୋଷେଇ ସବୁ ସରିଯାଇଛି, ଗଲେ ଖାଲି ଖାଇବା। ସମସ୍ତେ ଗଲେଣି।
ହେଇଯାଇଛି ହେଲେ ମଧ୍ୟ ଆଗରୁ ପୁରା ଫିକ୍ସେସନ୍ ହେଇକିରି ପୁରା କମ୍ପ୍ଲିଟ୍ ହେଇଯାଇଛି।
ଆମେ ଦୁଇ ଜଣ ଅଛୁ, ଆଉ ପଛରେ ସାର୍ ଆଉ ଚାପାନ୍ତା ଝିଅ ରହିଲେ, ବାସ୍। ଆଉ ସମସ୍ତେ ପଳେଇଲେଣି। ଆଉ ଦେଖୁନ, କହୁନି, ସବୁ ପୁରା 4ଟା ହେଇଯିବ। ଜଲ୍ଦି ଆସିଲେ ହେଇଥାନ୍ତା, ଟାଇମ୍ ହେଇଥାନ୍ତା। ଫଟୋ ଉଠେଇ ଉଠେଇ ଆସିଲୁ ନା, ସେଥିପାଇଁ। ନହେଲେ ସବୁ ଆମର ସେଇଭଳି। ହାତ ଧୋଇକି ବସ। ଚିକେନ୍, ଆମର ପନିର। ଆରମ୍ଭ କରିବା।
ତମେ ମାନେ ପାର୍କ ଇଏ ବୋଲିନ, ପାର୍କ ଅଛି ଏଇଟା।
ନା। ସାଙ୍ଗମାନେ, ଆମର ଖିଆ ପିଆ ସବୁ ସରିଲା, ଆଉ ସେମାନେ ଧୁଆ ଧୁଇ ଚାଲିଛି। ଧୁଆ ଧୁଇ ସରିଲେ ପଳେଇବୁ। ଆଉ ଧୁଆ ଧୁଇ ସରିଲା, ବାସନ ଫାସନ, ପଳେଇବା। ଆଉ ଆମେ ଆସିଲୁ ଏବେ ଭଞ୍ଜନଗର, କିନ୍ତୁ ପାର୍କ ଟିକଟଟା ବନ୍ଦ ହେଇଗଲାଣି। ତ ଏଇଟା ବାବୁ ପାଇଁ ଗୋଟେ ବଲ୍ ଧରିଛୁ, ଏଇଟା ବଲ୍, ତାପରେ ଗୋଟେ ଏଇଟା ଗଦାଟେ ଧରିଛୁ। ପାର୍କ ବନ୍ଦ ହେଇଯାଇଛି, ବାହାରେ ହିଁ ବୁଲିକି ଯିବା କଥା। ଆଉ ଧର ଟିକେ ବଲ୍ ଧର ହେଲେ। ଆମେ ଆସିଥିଲୁ ଭଞ୍ଜନଗର ପାର୍କ ତ ବନ୍ଦ ଥିଲା। ଏଇଟା ଆମ ଗୋଟେ ଶୁଭଲକ୍ଷ୍ମୀ ଆଉ ଗୋଟେ ନାରାୟଣୀ। ଚାଲନ୍ତୁ ଯିବା ବସ୍କୁ। ଆମର 7:40, ଆଉ ଫୁଲବାଣୀ ପହଞ୍ଚିଲା ବେଳେ ଦେଖନ୍ତୁ 9ଟା କେତେ ହେଇଯିବ ନେଇ, 9ଟା ହେଇଯିବ ନା? 9ଟା।
10ଟା ହେଇଯିବ।
10ଟା। ଭଞ୍ଜନଗର କେତେ କିଲୋମିଟର ହେଉଛି ଆକ୍ଚୁଆଲି ଭଞ୍ଜନଗରଠୁ ଫୁଲବାଣୀ?
60, 65 କିଲୋମିଟର।
60-65 କିଲୋମିଟର। ହଉ। ସାଇ ମନ୍ଦିର। ଆମେ ଉପରକୁ ଯିବା ନାହିଁ, ତଳେ ଥିବା। ଯିବ ନା କ'ଣ? ଦେଖନ୍ତୁ ସାଙ୍ଗ, କେତେ ସୁନ୍ଦର ହେଇଛି। ଆମେ ଆମର ବେବି ଯେଉଁ ଆମ ସେ ଛୋଟ ପୁଅର ଅଲ୍ଟ୍ରାସାଉଣ୍ଡ ଟାଇମ୍ରେ ଥରେ ଆସିଥିଲୁ, ନାଇଁ କି? କେତେ ସୁନ୍ଦର ଫୁଲ ଗଛ। ଆସ ଆସ, ଏଇଠି ଆସ, ଏଇଠି। କ'ଣ? ତ ସାଙ୍ଗମାନେ, ଫାଇନାଲି ଏବେ ପହଞ୍ଚିଲୁ। ଟାଇମ୍ ଆସିକି ମାନେ 11ଟା ହେବା ପାଇଁ ଆଉ 15-20 ମିନିଟ୍ ଅଛି, 20 ମିନିଟ୍ ଅଛି। ଆଉ ତ ଏବେ ପହଞ୍ଚିଲୁ ଆମେ। ତ ଓହୋ, ବୁଧ ଖୋଲ ମାନେ ଉପରକୁ ଗଲୁ ଆମେ କେତେ 400 କେତେ ପାହାଚ, ମାନେ 350 କି 400 କେତେ ପାହାଚ ଅଛି ପାହାଡ଼, ସେଠୁ ଗଲୁ। ସେଇଠୁ ପୁଣି ଆହୁରି 2 କିଲୋମିଟର ଆମେ ଯେତିକି ଗଲୁ, 400 ପାଖାପାଖି ପାହାଚ ଗଲୁ। ସେଇଠୁ ପୁଣି ଆହୁରି ଆଗକୁ 2 କିଲୋମିଟର ଗଲେ ମାନେ ଯେଉଁ ଋଷିମାନେ ରହୁନାହାନ୍ତି, ସେଇ ଜାଗା କ'ଣ ଅଛି, ଋଷିମାନେ ଯେଉଁ ଆଗରୁ କାଳରେ ଯେଉଁ ଋଷିମାନେ ଥିଲେ ତାଙ୍କର ଜାଗାଟା ଅଛି, ସେଇଟା ଦେଖିବା ପାଇଁ ଯିବାକୁ ପଡ଼ିବ। ତ 2 କିଲୋମିଟର ଯେତିକି ଯାଇଛି ପୁରା ମୁଣ୍ଡ ଖରାପ, ପୁଣି 2 କିଲୋମିଟର, ନାଇଁ ନାଇଁ ନାଇଁ। ତାପରେ ଏମିତି ହେଇକି ଗଲୁ ଟିକେ ଦେଖିକି ଭଲସେ। ଯାହା ହଉ, ଏଇଟା ପିଲାମାନଙ୍କର ଥିଲା ବୋଲି ମ୍ୟାଡ଼ାମ୍ ଆମକୁ କହିଲେ, ଆଉ ଆଙ୍କୁ କହିଲେ, ଆଉ ଆଙ୍କେ ଗଲେ ବୋଲି ମୁଁ ବି ଗଲି। ତ ବୁଲାବୁଲି ହେଇଗଲା ଫ୍ରି ଆରାମସେ। ଆଉ ରୋଷେଇ ମାତ୍ର ଏତେ ଫାଣ୍ଟାଷ୍ଟିକ୍, ମାନେ କୁହନ୍ତୁନି, ପୁରା ଦେଖିଲେ ହିଁ ରୋଷେଇ ପୁରା ମନ ଭରି ଯାଉଥିଲା। ମାନେ ଖାଇବା ବଢ଼ିଆ ବନା ହେଇଥିଲା, ପନିର ଯେମିତି ଚିକେନ୍ ସେମିତି। ମୁଁ ତ ଚିକେନ୍ ଖାଇନି, ଖାଉନି ଏବେ, ଛାଡ଼ି ଦେଇଛି। ତ ଦେଖିକି ପୁରା ମସ୍ତ ଲାଗୁଥିଲା। ଚିକେନ୍ ଯେମିତି ପୁରା ବବାଲ ଦେଖାଯାଉଥିଲା, ପନିରଟା ବି ପୁରା ସେମିତି ଦେଖାଯାଉଥିଲା। ମାନେ ଦେଖିଲେ ହିଁ ଜଣକୁ ଜାଣିଦେବ ଯେ କେତେ ଟେଷ୍ଟ ହେଇଥିବ ତାର। ତ ଏମିତି ତ ଏବେ ପହଞ୍ଚିଲୁ, ସକାଳୁ 8ଟାରେ ବାହାରିଥିଲୁ। ଆଉ ସାନ ଲେଟ୍ରେ ଗଲା, ମାନେ ଘରକୁ ଗାଁକୁ ଗଲା ସେ, ମା ମାନେ ତାକୁ ବସ୍ରେ ବସେଇଦେଲେ, ସେ ଗାଁକୁ ଗଲା। ତ ସମସ୍ତେ ଆସିଲୁ ଏବେ ଖାଇ ପିଇକି। ତ 5ଟାରେ ଖାଇଥିଲୁ, ତ ଏବେ ଆଉ କିଛି ଖାଇବୁ ନା ମୁଁ ଜାଣିନି, କିଛି ଖାଇବାକୁ ଇଚ୍ଛା ନାହିଁ। ଦେଖିବା କ'ଣ ଟିକେ ଶୋଇପଡ଼ିଲେ ସକାଳୁ ପୁଣି ଉଠିବା, କିଛି ନାହିଁ। କେକ୍ ସବୁ ସରିକି ପଳେଇଛନ୍ତି। ଅଛି ରେ, ମୋର ଭାଗ କେକ୍ ଅଛି, ଖାଇଦେବି, କେକ୍ ଟିକେ ଖାଇଦେବି।
କେକ୍ ସେ ନେଇନି ନା କ'ଣ କିଏ ଜାଣେ। କେକ୍ ଅଛି, ଖାଇଦିଆ। ନାଚ ଗୀତ କରି କରି ଆସିଲୁ ନା, ମୁଁ ତ ନାଚିନି, ମୁଁ ଖାଲି ଗାଡ଼ିରେ ବସିକି, ମାନେ ମୁଁ ବସିକି ନାଚୁଥିଲି। ବାବୁ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଏତେ ଜୋରସେ ନାଚିଛନ୍ତି, ମୁଣ୍ଡ ଖରାପ। କେବେ ସେ ଏତେ ନାଚିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର ଏତେ ନାଚ, ମୁଣ୍ଡ ଖରାପ ନାଚ। ତ ସାଙ୍ଗମାନେ, ଭିଡ଼ିଓ ତ ମୁଁ ଅଧା ଅଧା କରିକି ହିଁ ଦେବାକୁ ପଡ଼ିବ, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ, ଗୋଟେ ଥରରେ ଦେଇ ହେବନି, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତେଣୁକରି ଅଧା ଅଧା କରିକି ହିଁ ଭିଡ଼ିଓ ଦେବାକୁ ପଡ଼ିବ। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ